ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ ମାଗଣା ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଟାଙ୍ଗୀ ବ୍ଲକ ଅଧୀନ ଶଙ୍କରପୁର ଗ୍ରାମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ.ଜି.ଓ. ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓ ଶଙ୍କରପୁର ଜୟ ଦୁର୍ଗା କ୍ଲବର ମିଳିତ ସହଯୋଗରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ଉଦ୍ଘାଟନ କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଭୁବନେଶ୍ୱର ସ୍ଥିତ କେୟାର ନେତ୍ରମ ସେଣ୍ଟର ତରଫରୁ ଆସିଥିବା ଡାକ୍ତର ଚନ୍ଦନା ମିଶ୍ର ଓ ଟେକ୍ନିସିଆନ ସୁଶାନ୍ତ କୁମାର ମଲ୍ଲ, ତାପସ୍ମିତା ରାଉତ, ବବିତା ବିନ୍ଦାଣୀ, କୌଶଲ୍ୟ କଟାର ଓ ସୁବଳ ମଲ୍ଲଙ୍କ ଦ୍ୱାରା ପରୀକ୍ଷା କରାଯାଉଥିଲା। ଏହି ଚିକିତ୍ସାରେ ଦେଖାଯାଇଥିବା 50ରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ରୋଗୀଙ୍କୁ ପର୍ଯ୍ୟାୟ ଭିତ୍ତିରେ ମାଗଣା ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥିତ ଶହୀଦନଗର ଭିଜନ କେୟାର ହାଇ ହସ୍ପିଟାଲକୁ ନିଆଯିବ ବୋଲି ସୂଚନା ମିଳିଛି। ଜୟଦୁର୍ଗା କ୍ଲବ ଓ ଉଦ୍ଧାର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନରୋତ୍ତମ ଦାସ, ଟାଙ୍ଗୀ ଚୌଦ୍ୱାର ନୋଡାଲ ଏନଜିଓର ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଭାପତି।
ଯେଉଁ ଚକ୍ଷୁ ଶିବିର ହେଇଛି, ତା ବିଷୟରେ କ'ଣ କହିବେ ଆପଣ?
ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓ ଜୟ ଦୁର୍ଗା କ୍ଲବ ଶଙ୍କରପୁର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଯେଉଁ ଶଙ୍କରପୁର ଗାଁ ଅଛି, ସେଠି ଜୟ ଦୁର୍ଗା କ୍ଲବ ମଧ୍ୟ ଅଛି। ସେଠିକା ଯୁବଗୋଷ୍ଠୀ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନ କର୍ମକର୍ତ୍ତା ମିଳିତ ଆନୁକୂଲ୍ୟରେ ଆଇ ନେତ୍ରମ ର ଯେଉଁ ଚକ୍ଷୁ ଚିକିତ୍ସା କେନ୍ଦ୍ର ଅଛି, ସେଠାରୁ ଆସିଥିବା ବିଶେଷଜ୍ଞମାନଙ୍କ ଦ୍ୱାରା ଆଜି ଶଙ୍କରପୁର ଜୟଦୁର୍ଗା କ୍ଲବରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଶଙ୍କରପୁର ଗ୍ରାମ ଛଡ଼ା ପାଖ ଆଖ ଗ୍ରାମରୁ ମଧ୍ୟ ଆମର ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ଚକ୍ଷୁ ଚିକିତ୍ସା ଶିବିର ହେବ ବୋଲି ଆମର ମଧ୍ୟ ବୁଲା ଯାଇଥିଲା, ମାଇକ୍ ବୁଲା ଯାଇଥିଲା ଏବଂ ଆଜି ମଧ୍ୟ ବର୍ତ୍ତମାନ ଚାଲିଛି। ଏଠି।
କେତେ ଲୋକ ବର୍ତ୍ତମାନ ଦେଖେଇ ଗଲେଣି?
ବର୍ତ୍ତମାନ ତ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ, ଆମର ରୋଗୀ ତାଙ୍କର ଆଖି ଦେଖେଇକି ଏଠୁ ଗଲେଣି ଆଉ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ହେବେ।
କେତେ ଆଶା ରଖିଛନ୍ତି ଯେ ହେବେ?
ମୋ ନାଁ ରମେଶ କୁମାର ହାତୀ। ମୁଁ ଜୟଦୁର୍ଗା କ୍ଲବର ଗଭର୍ଣ୍ଣିଂ ବୋର୍ଡ଼ ମେମ୍ବର ଅଛି।
ଯେ ଆଜି ଯେଉଁ ଚକ୍ଷୁଦାନ ଶିବିର ହେଉଛି, କ'ଣ ତା ବିଷୟରେ କହିବେ?
ଆମର ଏଇ ରୁରାଲ ଏରିଆରେ ବିଭିନ୍ନ ପ୍ରକାର ଜନସାଧାରଣ ଆଖି ଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇ ଦିଗକୁ ଦୃଷ୍ଟି ରଖି ଆମ ଜୟଦୁର୍ଗା କ୍ଲବ ଶଙ୍କରପୁର ଏବଂ ମିଳିତ ଭାବେ ଉଦ୍ଧାର ଫାଉଣ୍ଡେସନ ଚୌଦ୍ୱାର, ତାଙ୍କର ପରିବାର ଏବଂ ତାଙ୍କର ଚେୟାରମ୍ୟାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଆଜି ଶଙ୍କରପୁରରେ ଜୟଦୁର୍ଗା କ୍ଲବରେ ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିବାରୁ ଏବଂ ଆମେ ଟାର୍ଗେଟ ରଖିଛୁ ଆମ ଆଖପାଖ ଅଞ୍ଚଳର ପାଖାପାଖି 200 ପେସେଣ୍ଟଙ୍କର ଆଖି ପରୀକ୍ଷା କରାଯିବ।
ଏବେ ସୁଦ୍ଧା କେତେ ଲୋକ ଗଲେଣି?
ଏବେ ସୁଦ୍ଧା ପାଖାପାଖି 60 ପେସେଣ୍ଟଙ୍କର ଆଖି ପରୀକ୍ଷା ସରିଲାଣି ଏବଂ ବାହାରେ ବି ଆମର ଆହୁରି 50ରୁ 70 ଲୋକ ବସିଛନ୍ତି ଏବଂ ବର୍ତ୍ତମାନ ସମୟ 10:30 ହେଇଛି। ଆମର ଚକ୍ଷୁ ଚିକିତ୍ସା ଶିବିର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଏବଂ ଆମେ ଆଶା ରଖିଛୁ ଆହୁରି 100ରୁ 150 ଲୋକ ଏଠି ଚକ୍ଷୁ ପରୀକ୍ଷା କରିବେ ଏବଂ ତାଙ୍କର ଯାହା ସମସ୍ୟା ଅଛି, ଆମର ଡକ୍ଟରମାନେ ଆସିଛନ୍ତି, ତାକୁ ଅପରେସନ୍ କରିବେ ଏବଂ ଯାହା ଚଷମା ଦରକାର ସେ ଚଷମା ବି ଦେବେ। ଏବଂ ବିଶେଷ କରି ସ୍କୁଲ ପିଲାମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିଛି। ସ୍କୁଲ ପିଲା ପାଇଁ ସ୍ୱତନ୍ତ୍ର ଭାବେ ତାଙ୍କର ଯେଉଁ ଆଖି ପରୀକ୍ଷା କରିବେ, ତାଙ୍କର ଯାହା ଚଷମା ଦରକାର ତାଙ୍କର ମାଗଣାରେ ଯୋଗାଇ ଦେବେ ବୋଲି ଆମର ଫାଉଣ୍ଡେସନର ଚେୟାରମ୍ୟାନ୍, ଉଦ୍ଧାର ଫାଉଣ୍ଡେସନ ଚେୟାରମ୍ୟାନ୍ ନରୋତ୍ତମ ଭାଇ ଆମକୁ କହିଛନ୍ତି ଏବଂ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ତାଙ୍କୁ ଆଉଥରେ ଆମ ଶଙ୍କରପୁରବାସୀ ତରଫରୁ ଏବଂ ଜୟଦୁର୍ଗା କ୍ଲବର ସମସ୍ତ ମେମ୍ବରଙ୍କ ତରଫରୁ।
ଚୌଦ୍ୱାରରୁ ଜ୍ୟୋତି ପ୍ରକାଶ ପାଲଙ୍କ ରିପୋର୍ଟ, ଜନତା ଟାଇମ୍ସ।